ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. କାବ୍ୟ କବିତା ବହୁତ ଭଲ ଲେଖିଥାନ୍ତି ଯେଉଁମାନଙ୍କର ଜାତକରେ ଶୁକ୍ର ଭଲରେ ଥାଆନ୍ତି, ଯେଉଁମାନଙ୍କର ବୁଧ ଭଲରେ ଥାଆନ୍ତି, ସେମାନେ ସବୁ କାର୍ଟୁନ୍, ସବୁ କମେଡ଼ି ଏସବୁ ଭଲ କରିଥାନ୍ତି। କିନ୍ତୁ କାବ୍ୟ କବିତା ଯେଉଁମାନେ ବିଶ୍ୱ କାବ୍ୟ ଦିବସ ଅଛି, ଯେଉଁମାନେ ସବୁ ଆମର ସଂସ୍କୃତରେ ମଧ୍ୟ ଯେଉଁ ସବୁ ଲେଖା ହେଉଥିଲା କି ମହାଭାରତ, ଇଏ ମଧ୍ୟ ସବୁ କାବ୍ୟରେ ଲେଖା ହେଇଛି, ରାମାୟଣ, ଏସବୁ କାବ୍ୟ ହେଉଛି ଗୋଟେ ଆମର ସଂସ୍କୃତିର ଏକ ପାର୍ଟ। ଆଉ କାବ୍ୟ ବି ଯଦି ପ୍ରତିଦିନ କିଛି ନା କିଛି କାବ୍ୟ ପଢ଼ିବେ, କବିତା, କାବ୍ୟ, ଆପଣଙ୍କର ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜି କାବ୍ୟ ଦିବସ ଯେହେତୁ ଅଛି, କିଛି ନା କିଛି କାବ୍ୟ କବିତା ଆପଣ ପଢ଼ନ୍ତୁ। ଲିଟରେଚର୍ ପଢ଼ିବା ବେକାର ନୁହେଁ, ସମୟ ୱେଷ୍ଟ ଆଦୌ ନୁହେଁ। ଆପଣ ଯେତେ ଯିଏ ଯେଉଁ ବିଜି ଲାଇଫ୍ ଥାଆନ୍ତୁ, ଯେଉଁ ଇଂଲିଶ ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, ଇଂଲିଶରେ କଥା ବି ହେବ। କାରଣ ଆମ ଛୋଟବେଳରୁ ପଢ଼ି ପଢ଼ିକି ଆସୁଛୁ, ଆମ ପାଠରୁ କିଛି ନା କିଛି ଇଂଲିଶ ବାହାରିବ। ହିନ୍ଦୀ ଲାଙ୍ଗୁଏଜ ସହିତ ଆମେ କନେକ୍ଟ ହେଉଛୁ। ଯାହା ବି ଲାଙ୍ଗୁଏଜ ସବୁ ଆମେ ଶିଖୁଛୁ, ସବୁ ଡେଭଲପ୍ ହେଉଛି, ସବୁ କିଛି ଆମେ କରିପାରିବା। ହେଲେ ବି ସୁଦ୍ଧା ମଦର ଟଙ୍ଗ ଯେଉଁଟା ଅଛି, ମାତୃଭାଷା ବା ଆମର କାବ୍ୟ, ଆମେ ଯଦି ଓଲ୍ଡ ସହିତ ବା ପୁରୁଣା ସହିତ, କାବ୍ୟ କବିତା ସହିତ କନେକ୍ଟ ରହିବା, ଆପଣଙ୍କର ଶୁକ୍ର ଷ୍ଟ୍ରଙ୍ଗ ହେବେ। ତେଣୁ କିଛି ପଢ଼ିବା ଦ୍ୱାରା ଆମେ ଯେତେ ଯେତେ ଛୋଟ ବଡ଼ ଆକ୍ଟିଭିଟି କରୁଛୁ, ଯାହା ବି ଆକ୍ଟିଭିଟି କରୁଛୁ, ଏଇ ଆକ୍ଟିଭିଟିର ଗୋଟେ ବି ଗୋଟେ ଗ୍ରହ ସହିତ କନେକ୍ସନ୍ ଆସୁଛି। ତେଣୁ ଲାଇଫ୍ ସାରା କିଏ କେଉଁ ଆକ୍ଟିଭିଟି କରୁଛି, ସେଇ ଗ୍ରହଙ୍କର ଅଧିକ କାମ କରୁଛି। ସବୁ ବାଲାନ୍ସ କରିବାକୁ ଅଛି ଆମକୁ ଲାଇଫ୍ରେ। ଆମେ ସବୁ ୱାର୍ଡ଼ ଦେଉଛୁ, କଥାବାର୍ତ୍ତା କରୁଛୁ, ସେଇଟା ସବୁ ବୁଧଙ୍କର କାମ ସବୁ କରୁଛେ। ଶୁକ୍ରଙ୍କର କାମ କଲେ ବି, ଶୁକ୍ର ହେଉଛନ୍ତି ଆମର ଫାଇନାନ୍ସ ଘର, ସେଭେନ୍ଥ ହାଉସ୍ ବିଜନେସ୍ ଘର, ପାର୍ଟନର ଘର, ଏଣ୍ଟରଟେନମେଣ୍ଟରେ ଘରେ ମଧ୍ୟ ଶୁକ୍ରଙ୍କର ସ୍ଥାନ ଅଛି। ଶୁକ୍ରଙ୍କର ନାଇନ୍ଥ ହାଉସ୍ରେ ମଧ୍ୟ ଶୁକ୍ରଙ୍କର ନକ୍ଷତ୍ର ସବୁ ଅଛି। ତେଣୁ ନାଇନ୍ଥ ଏଇଟା ହେଉଛି ଧର୍ମ ଘର। ଶୁକ୍ର ଏକ୍ଜଲ୍ଟେଡ଼ ମୀନ ରାଶିରେ। ଏଇସବୁ ଶୁକ୍ରଙ୍କର ଆକ୍ଟିଭିଟିଜ୍ କଲେ, ଶୁକ୍ର ଯେଉଁ ଯେଉଁ ନକ୍ଷତ୍ରରେ ଅଛନ୍ତି ଆଉ ଶୁକ୍ର ଯେଉଁ ଯେଉଁ ଘରର ଓନର ଅଛନ୍ତି, ବୃଷ ଘର ଏଇଟା ହେଉଛି ସ୍ପିଚ୍ ଘର, ଫାଇନାନ୍ସ ଘର, ସିଙ୍ଗିଂ ଘର। ତେଣୁ ଏଇସବୁ ଘର ଆପଣଙ୍କର ଆକ୍ଟିଭ ହେଇଯିବ। ତେଣୁ କାବ୍ୟ ଦିବସ ଯେହେତୁ ଅଛି, କାବ୍ୟ ହେଉଛି ଆମର କେବଳ ସଂସ୍କୃତିର ନୁହେଁ, କଳା ସଂସ୍କୃତି ଇଏ ଗୋଟେ ଆମର ହେଉଛି ସବୁ ଫିଲିଙ୍ଗସ୍ ସବୁ ଅଛି। ଗୋଟେ କାବ୍ୟ କିଛି ସମୟ ଶୁଣ, ମାଇଣ୍ଡର ବହୁତ କିଛି ଚେଞ୍ଜ ହେଇଯିବ। ଗୀତ ଯେତେବେଳେ ଶୁଣୁଛ, ସେତେବେଳେ ମାଇଣ୍ଡ ବହୁତ ପ୍ରକାର ଗୋଟେ ଅଲଗା ନୂତନତା ଆଡ଼କୁ ଫିଲ୍ କରୁଛନ୍ତି, ବୋରିଂ ଫିଲ୍ କରୁଛନ୍ତି, ଆପଣ କିଛି ସମୟ ମ୍ୟୁଜିକ୍ ଶୁଣନ୍ତୁ। ଯେଉଁମାନଙ୍କୁ ମ୍ୟୁଜିକ୍ ନଥାଏ, ସେମାନେ ଗୀତ ଶୁଣନ୍ତି, ଭଜନ ବି ଶୁଣନ୍ତି। ଭଜନ ବି କାବ୍ୟ। ଯେଉଁମାନଙ୍କର ବି ଯେତେ ପ୍ରକାର ଗୀତ ଶୁଣନ୍ତୁ, ଇଏ ବି ସବୁ ହେଉଛି କାବ୍ୟର ଏକ ଅଂଶ। ଆଗେ ସବୁ କାବ୍ୟ ଥିଲା, ଏବେ ତାର ଡେଭଲପ୍ ହେଇକି ସବୁ ବିଭିନ୍ନ ପ୍ରକାର ହେଉଛି। ଯେଉଁ ଭଳିଆ ହଉ, ଡେଭଲପ୍ ହେବା ଏଇଟା କିଛି ଖରାପ ନୁହେଁ। ଯାହାକୁ ଯେଉଁଟା ଭଲ ଲାଗୁଛି, କାରଣ ଗ୍ରୋଥ୍ ହେଇକି ସବୁ ଜିନିଷର ସବୁ ଚେଞ୍ଜ ହେଉଛି, ସବୁ ଟ୍ରାନ୍ସଫର୍ ହେଉଛି, ବିଭିନ୍ନ ପାଖକୁ ହେଇକି ଯାଉଛି। ଯେମିତି ମାଇଣ୍ଡ ଚେଞ୍ଜ ହେଉଛି, ସିଚୁଏସନ୍ ଚେଞ୍ଜ ହେଉଛି, ଜେନେରେସନ୍ ଚେଞ୍ଜ ହେଉଛି, ସେମିତି ଆଗେ କାବ୍ୟ ସବୁ ଥିଲା, ଏସବୁ ମଡ଼ର୍ଣ୍ଣ ପୋଏଟ୍ରି ନଥିଲା। ସବୁ ରାପ୍ ସଙ୍ଗ ଏବେ ସବୁ ଚାଲୁଛି ଯେ ଇଏ ସବୁ ଏବେକାର ସମୟ, ଇଏ ବି କିଛି ଖରାପ ନୁହଁ, କାରଣ ଏଇ ସମୟର ଜେନେରେସନ୍ ଏଇଟାକୁ ଆକ୍ସେପ୍ଟ କରୁଛନ୍ତି, ସେମାନେ କରିବେନି। ଆମେ କେଉଁଟା ଭଲ ମନ୍ଦ ଆମେ କହିପାରିବା ନାହିଁ। କିନ୍ତୁ ଆମ ଡେ ଟୁ ଡେ ଲାଇଫ୍ରେ ଟିକେ ସଫ୍ଟ ହେବା ଜରୁରୀ। ଗୋଟେ ବ୍ୟକ୍ତି ଯେତେବେଳେ ହାର୍ଟ କାମ କରେ, ପଇସା, ଅଲଗା ଦୁନିଆ ସବୁ ଗୋଟିଏ ଲାଇନରେ ସବୁବେଳେ ଚାଲିଥାଏ, କିନ୍ତୁ କେତେବେଳେ ସଫ୍ଟ ହେବା ବି ଜରୁରୀ, ହେଲେ ନିଜ ପାଇଁକି ଭଲ। ତେଣୁ ଶୁକ୍ରଙ୍କର ଆଶୀର୍ବାଦ ମିଳିବ। ଶୁକ୍ର ହେଉଛନ୍ତି ଖୁସି ଦିଅନ୍ତି, ଶାନ୍ତି ଦିଅନ୍ତି, ଆନନ୍ଦ ଦିଅନ୍ତି। ସେଥିପାଇଁକି ଆପଣ ଯେଉଁମାନଙ୍କର ଶୁକ୍ରଙ୍କର ରିମେଡ଼ି କରିବାକୁ ଚାହୁଁଛନ୍ତି, କେବେ କେବେ କାବ୍ୟ ପଢ଼ିବେ। କାବ୍ୟ ପଢ଼ିଲା ପରେ ଆପଣ ଗୋଟେ ବହୁତ ଭଲ ଫିଲ୍ କରିବେ, ଖୁସି ବହୁତ ଫିଲ୍ କରିବେ। ଆପଣ ରେଗୁଲାର ବେସିସ୍ରେ ବହୁତ ପୁରୁଣା ସମୟରେ କାବ୍ୟ ମିନ୍ସ ସଂସ୍କୃତର ସବୁ ଥିଲା, ଭାଗବତ ପୁରାଣ ସବୁ ଭାଗବତ ଟୁଙ୍ଗିରେ ସବୁ ପଢ଼ା ହେଉଥିଲା। ଏଇ ହିଁ ଗୋଟେ ବି କାବ୍ୟ। କାବ୍ୟ ମାନେ ଭାବନ୍ତୁନି ଯେ ଲିଟରେଚର୍ ଖାଲି ପୋଏଟ୍ରି ନୁହେଁ।
କାବ୍ୟ ହେଉଛି, କାବ୍ୟ, କବିତା ଏସବୁ ହେଉଛି ଲିଟରେଚର ସହିତ ଆମେ ଯେଉଁ ସବୁ ପୁରାଣ ପଢ଼ୁଛୁ, ଭାଗବତ, ଆଗେ ସବୁ ଝିଅମାନେ ଖୁଦୁରୁକୁଣୀ ଓଷା ହେଲା, ତାକୁ ବି ପଢ଼ୁଥିଲେ, ସିଏ ବି ଗୋଟେ ପ୍ରକାର କାବ୍ୟ। ନାରୀମାନେ ସବୁ ମା ଲକ୍ଷ୍ମୀଙ୍କର ପୁରାଣ ପଢ଼ୁଥିଲେ, ଏବେ ତ ପଢ଼ୁନାହାନ୍ତି। ଆଟଲିଷ୍ଟ ଶୁଣନ୍ତୁ, ପଢ଼ନ୍ତୁ, ଆ ସହିତ କନେକ୍ଟ ରୁହନ୍ତୁ। ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଗୋଟେ ଲୋକ ପାଇଁକି ଶୁକ୍ରଙ୍କର ଆଶୀର୍ବାଦ ସବୁଠୁ ବେଶୀ ଦରକାର। ତେଣୁ ଆଜି କାବ୍ୟ ଦିବସ ଅଛି। କାବ୍ୟ ଦିବସରେ ଆପଣ କିଛି ନା କିଛି କାବ୍ୟ କବିତା ପଢ଼ନ୍ତୁ। 21st March, Thursday. ଆଜି ହେଉଛି ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ଅଛି। ଆଜି ବିଶ୍ୱ ଜଙ୍ଗଲ ଓ ବନୀକରଣ ଦିବସ, ବିଶ୍ୱ କାବ୍ୟ ଦିବସ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ ଅଛନ୍ତି। ସୁକର୍ମା ଯୋଗ ଅଛି ଆଜି। ଏଇ ଯୋଗ ବହୁତ ଭଲ ଯୋଗ। ଆଜି ବ୍ରତ ଘର ଶୁଭ କାର୍ଯ୍ୟ କରିପାରିବେ, ବ୍ରତ ଉପନୟନ କରିପାରିବେ, ବିଦ୍ୟା ଆରମ୍ଭ କରିପାରିବେ। ଆଜି ଅଶ୍ଳେଷା ନକ୍ଷତ୍ର ଅଛି। ଅଶ୍ଳେଷା ନକ୍ଷତ୍ର ଏକ ଗଣ୍ଡ ନକ୍ଷତ୍ର। ତେଣୁ ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା ଆଜି କରିପାରିବେ। ସୂର୍ଯ୍ୟ ଉଦୟ ସମୟ 5ଟା 50, ସୂର୍ଯ୍ୟାସ୍ତ 5ଟା 57। ଆଜିର ଶୁଭ ସମୟ ସକାଳ 5ଟା 53ରୁ 7ଟା 29, 10ଟା 41ରୁ 1:06। ଆଜିର ରାହୁକାଳ 1:24ରୁ 2ଟା 54, କାଳବେଳା 2ଟା 54ରୁ 4ଟା 28, ବାରବେଳା 4ଟା 24ରୁ 5ଟା 54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁକି ଛୋଟ ଛୋଟ ଖୁସିକି ଆଜି ଖୋଜିବାକୁ ଅଛି ଆଉ ଏ ଖୁସିରେ ହିଁ ଆପଣ ଆଜି ଖୁସି ହେଇପାରିବେ। ଏ ଖୁସି ମିଶି ମିଶି, ବିନ୍ଦୁ ବିନ୍ଦୁ ମିଶି ମିଶିକି ଯେମିତି ସିନ୍ଧୁ ହୁଏ, ସେମିତି ଆଜି ଆପଣଙ୍କୁ ବହୁତ କିଛି ଛୋଟ ଛୋଟ ଖୁସି ମିଳିବ। ଆପଣ ତାକୁ ସାଉଁଟି ନିଅନ୍ତୁ। ଗାଡ଼ିର କାମ କରିପାରନ୍ତି କିମ୍ବା ଆପଣଙ୍କର ରୋଷେଇ ଘରର କିଛି ସାମାନ କିଣିପାରନ୍ତି। କିଛି କାମକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବେ। ଆପଣଙ୍କର ମାଆଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। କିଛି ଘରର କିଛି ସାମାନ କିଣାକିଣି କରିପାରନ୍ତି। ଆପଣ ଆଜି କୌଣସି ପଶୁକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଫାଇନାନ୍ସ ଦିଗ ତ ଭଲ ରହିବ, ଭଲ ମେସେଜ ବି ମିଳିବ। କିଛି କାମକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ନିଜର କିଛି ନୂଆ ହାବିଟ୍ କରିବାକୁ ଟ୍ରାଏ କରିବେ। ଆଜି କିଛି ସ୍କେଚ୍ କରିବେ, କିଛି ଆଙ୍କିବେ, କିଛି ଲେଖାଲେଖି କରିପାରନ୍ତି, ସାଇନ୍ ବି କରିବେ। ଆପଣଙ୍କର ଡକୁମେଣ୍ଟ କାମ ଭଲରେ ହେଇଯିବ। ଆପଣ ଆଜି କାନରେ ଟିକେ ହଳଦୀର ଟୀକା ଲଗାନ୍ତୁ, କାନରେ, ଦି କାନରେ। ମିଥୁନ ରାଶି, ଆପଣଙ୍କୁ ଆଜି ବୁଝେଇ କହିବାକୁ ପଡ଼ିବ। ଖାଇବାକୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବିଷୟରେ ଆପଣ ଆଜି ବହୁତ ବୁଝେଇ କହିବାକୁ ଚାହିଁବେ। ଆପଣଙ୍କ ପାଇଁକି ଆଜି ବହୁତ ଟିକେ ହାର୍ଡ଼ସିପ୍ ଅଛି, ଖର୍ଚ୍ଚ ମଧ୍ୟ ଅଧିକ ଅଛି। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜର ଅନୁସାରେ ଆଜି ନିଜ ସମୟକୁ ସ୍ପେଣ୍ଡ କରିବେ। ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଆଜି ଖୁସି ଦୁଇ ଗୁଣ ନୁହଁ, ଚାରି ଗୁଣରେ ମିଳିବ। ପାରିବାରିକ ଲାଇଫ୍ ରହିବ, ଏକ ଲାଇଫ୍ ଭଲ ରହିବ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଅତି ଭଲ ଫ୍ରେଣ୍ଡଙ୍କ ସହିତ ଆଜି କଥା ହେବେ, ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଆପଣଙ୍କର ଆଜି ନିଜ ନକ୍ଷତ୍ର ଅଛି ଅଶ୍ଳେଷା, ଗଣ୍ଡମୂଳ ନକ୍ଷତ୍ର। ଆପଣଙ୍କ ଯେଉଁମାନେ ଅଶ୍ଳେଷା ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ଗଣ୍ଡମୂଳ ପୂଜା ୱାନ୍ସ ଟାଇମ୍ କରାଯାଏ, କରିପାରିବେ। ତା ସହିତ ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମହାଦେବଙ୍କ ପାଖରେ ସର୍ପ ଯେଉଁ ଅଛି, ତାକୁ ବି ପୂଜା କରନ୍ତୁ। ଆପଣଙ୍କ ପାଇଁକି ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଇମୋସନାଲ ଡିସିସନ୍ ନେଇଯିବେ, ରଙ୍ଗ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଧିକ ବଢ଼ିଯିବ ଆଜି। ଆପଣ ଆଜି ପାଣି ଅଧିକ ପିଇବା ପାଇଁକି ଟ୍ରାଏ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଖାଦ୍ୟକୁ ନେଇକି ଆଜି ହେଲ୍ଥର ଇସ୍ୟୁ ଆସିପାରେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ନୂଆ ଡିସିସନ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ମେଡ଼ିସିନ ଖାଇବାର ପସିବିଲିଟି ଅଛି ଯଦି ହେଲ୍ଥ ଇସ୍ୟୁ ଅଛି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ନହେଲେ ଶୁଣନ୍ତୁ।
କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ସରପ୍ରାଇଜ୍ ଅଛି, ମନର କଥା ଆଜି ପୂରଣ ହେବ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର ଯଦି ବି କିଛି ଇସ୍ୟୁ ଥିଲା, ଇସ୍ୟୁ ବି ଆଜି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆଜି ନୂଆ ଖୁସି, ଉତ୍ସାହ ବି ମିଳିଯିବ ଆପଣଙ୍କ ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। କିଛି ଅନଲାଇନରେ ମଗେଇବେ, କିଣାକିଣି କରିବେ। ଏଇଥିରେ ସବୁ ଆପଣଙ୍କର ସମୟ ଯିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ବହୁତ ବିଜି ସିଡ୍ୟୁଲ୍, ବହୁତ କାମ କରିବେ। କାମରେ କାମରେ ଆପଣଙ୍କର ଦିନ ସରିଯିବ। ଆପଣଙ୍କର ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କ୍ୟାରିୟରକୁ ଭଲ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି କିଛି ପ୍ରୁଫ୍ କରିବା ପାଇଁକି ମୌକା ମିଳୁଛି, ତାକୁ ଆପଣ ଅଲଗା ଟାଇମ୍ରେ ୱେଷ୍ଟ କରନ୍ତୁନି। ଆଜି ସମୟକୁ ବହୁତ ଭଲ ଭାବରେ ବ୍ୟବହାର କରନ୍ତୁ। ବହୁତ ସମୟକୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ତାକୁ ଆପଣ କରିବା ପାଇଁକି ଟ୍ରାଏ କରନ୍ତୁ। ୟେଲୋ କଲର୍ର ଡ୍ରେସ୍ ପିନ୍ଧିପାରିବେ ଆପଣ ଆଜି। ସ୍ନାନ ଜଳରେ ହଳଦୀ ପକେଇକି ସ୍ନାନ ମଧ୍ୟ କରନ୍ତୁ। ଏସବୁ ଆପଣଙ୍କ ପାଇଁକି ଭଲ ରହିବ। ବିଛା ରାଶି, ଆଜି ଆପଣଙ୍କୁ ଭାଗ୍ୟ ସାଥୀ ଦେବ। କାମ ତ ବହୁତ ଭଲରେ ହେଇଯିବ। ଆଉ କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଅଫିସରେ ବସ୍ ଆଜି ଆପଣଙ୍କ ସହିତ ଆଜି ଭଲ ରହିବେ। ଆପଣ କୌଣସି କାମକୁ ନିଜ ଅନୁସାରେ କରିବାକୁ ଚାହୁଁଛନ୍ତି, ନିଜ ଅନୁସାରେ ମଧ୍ୟ କରିପାରିବେ। ତା ସହିତ ଆଜି ପବିତ୍ର ଜାଗାକୁ ଯିବେ। ପୂଜା ପାଠରେ ଅଧିକ ଆଗ୍ରହ କିଛି ଆସିବ। କୌଣସି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଜି ଆଗକୁ ନେବ। ଆପଣଙ୍କର କୌଣସି ଯାତ୍ରା କରିବାକୁ ଅଛି କିମ୍ବା ହାୟର ଷ୍ଟଡି ପାଇଁକି କିଛି ଚାହୁଁଛନ୍ତି, ଆଜି ସେ କାମ ବି କରିପାରିବେ। ଆଜି ପୂଜା ପାଠ ବହୁତ ଭଲ ହେବ। ଆପଣଙ୍କ ପାଇଁକି ଭଲ ଦିନ ଅଛି। ଆଜି ମଥାରେ କେଶର ତିଲକ ଲଗାନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି କିଛି କଥା ଆଜି ଜାଣିବାକୁ ଚାହିଁବେ। ଆପଣ ରିସର୍ଚ୍ଚ କରିବେ, ସର୍ଚ୍ଚ କରିବେ। ଆପଣଙ୍କର କୌଣସି ସାମାନ ଡ୍ୟାମେଜ୍ ହେଇପାରେ। ଆଜି ଗୋଟେ ରିସ୍କ ଷ୍ଟେପ୍ ନେବାକୁ ଚାହିଁବେ। କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କିଛି ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଯଦି କରିବାକୁ ଚାହୁଁଛନ୍ତି, ଫାଇନାଲ୍ କରନ୍ତୁ ନାହିଁ, ୱେଟ୍ କରନ୍ତୁ। ଆଜି ପେସେନ୍ସ ବି ରଖନ୍ତୁ, କେୟାରଫୁଲ୍ ରୁହନ୍ତୁ ଆଜି। ଧନୁରାଶି, ଆପଣଙ୍କର ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପିବା ସହିତ ଆଜି ନିଜର ବି ବହୁତ କେୟାର ନିଅନ୍ତୁ। ମକର ରାଶି, ଆପଣଙ୍କର ଯାତ୍ରା ଆଜି ଶୁଭଦାୟକ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଅତିଥି ମଧ୍ୟ ଘରକୁ ଆସିବେ। ଆପଣ ଆଜି କିଛି ଡିଲ୍ କରିପାରନ୍ତି ଗୋଟେ କିଛି ଇସ୍ୟୁକୁ ନେଇକି। ପାର୍ଟନରଙ୍କ ସହିତ ଭଲ ରହିବ। ଆପଣ ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ଏ କାମ ମଧ୍ୟ ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁ ତ ଆପଣଙ୍କର ଓଭର ହେବ। ଖାଇବା ବି ଆଜି ଭଲ ମିଳିବ। ଆଜି ମନର କୌଣସି ଗୋଟେ କଥାକୁ ଆଜି ଆପଣ ଏକ୍ସପ୍ରେସ୍ କରିବାକୁ ଚାହିଁବେ। ଓମ୍ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି କିଛି ଶତ୍ରୁଙ୍କ ସହିତ ଚଳିବାକୁ ପଡ଼ିବ। ହ୍ୟାଣ୍ଡେଲ୍ କରିବେ ଟ୍ୟାକ୍ଟଫୁଲି। କୌଣସି ଅସୁବିଧାରେ କିଏ ପକାଇ ଦେଇପାରନ୍ତି। ଆଜି ଲୋନ୍ ପେ କରିବାକୁ ଅଛି, ଯେଉଁମାନଙ୍କର ଲୋନ୍ ସମ୍ବନ୍ଧିତ କାମ ଅଛି, କିଏ ବିରକ୍ତ କରିଦେଇପାରନ୍ତି। ହେଲ୍ଥର କିଛି ଇସ୍ୟୁ ଆସିବ, ଛୋଟ ଛୋଟ ପ୍ରୋବ୍ଲେମ୍ ସାମ୍ନାକୁ ଆସିବ, ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। କାହା ସହିତ କଳି ଝଗଡ଼ା ହଠାତ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଦୁର୍ଗା କବଚ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ବିଭିନ୍ନ ପ୍ରକାର ଆଜି କାର୍ଯ୍ୟ କରିବେ। ଆଜି ଦୁଇଟା ଫ୍ରେଣ୍ଡଙ୍କ ସହିତ ବାଲାନ୍ସ କରିକି ଆପଣ କାମ କରିବେ। ଆପଣଙ୍କର କିଛି କ୍ରିଏଟିଭ୍ ୱାର୍କ ହେବ। କୌଣସି ଆନ୍ସର୍ ଆଜି ଆପଣଙ୍କୁ ମିଳିଯିବ। ଆଜି ବିଜି ରହିବେ ଆପଣ ବହୁତ। ଓಂ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ଦିନକୁ ଭଲ କରିବା ପାଇଁକି ଆଜି ମେଥି ହଳଦୀ ଖାଆନ୍ତୁ, ମେଥି ବି ଖାଆନ୍ତୁ, କିଛି ସମୟ ଯୋଗା କରନ୍ତୁ, ବ୍ରିଦିଂ ଏକ୍ସରସାଇଜ କରନ୍ତୁ। ଆପଣ ଆଜି ବିଶ୍ୱ ଜଙ୍ଗଲ ବନୀକରଣ ଦିବସ ଅଛି, କିଛି ଗଛ ଲଗାନ୍ତୁ, ଜଙ୍ଗଲକୁ ବି ଯାଆନ୍ତୁ, ଜଙ୍ଗଲର ଏନର୍ଜି ନିଅନ୍ତୁ। ଏଇ ଜଙ୍ଗଲ ଏନର୍ଜି ହେଉଛି କେତୁଙ୍କ ଏନର୍ଜି ଅଛି, ବୁଧଙ୍କ ଏନର୍ଜି। ଆପଣ ଆଜି କିମ୍ବା ଆପଣ ଗୁରୁବାର ଅଛି, କିଛି ମନ୍ତ୍ର ଶୁଣନ୍ତୁ, ଆପଣଙ୍କର ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।